ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତୀୟ ପୁରୁଷ ହକିକୁ ମିଳିଛି ବ୍ରୋଞ୍ଜ ପଦକ। ଦଳର ସଫଳତାରେ ପ୍ରମୁଖ ଭୂମିକା ତୁଲାଇଥିଲେ ଏକମାତ୍ର ଓଡ଼ିଆ ପୁଅ ଅମିତ ରୋହିଦାସ। ଅମିତ ଆଜି ଯେଉଁ ସ୍ଥାନରେ ପହଞ୍ଚିଛନ୍ତି, ତା ପଛରେ ରହିଛି ଅନେକ ସଂଘର୍ଷ। ଘର ଯେତେବେଳେ ଆର୍ଥିକ ଅନଟନ ଦେଇ ଗତି କରୁଥିଲା, ସେତେବେଳେ ମାତ୍ର 4 ବର୍ଷ ବୟସରେ ହକି ଖେଳିବା ପାଇଁ ଆଗ୍ରହ ଦେଖାଇଥିଲେ ଅମିତ। ସେପଟେ କିନ୍ତୁ ପିଲାଙ୍କୁ ପାଠ ପଢ଼ାଇବା ସହ ଅମିତଙ୍କ ଖେଳ ଖର୍ଚ୍ଚ ବହନ କରିବା ପାଇଁ ବାପାଙ୍କୁ ଯିବାକୁ ପଡୁଥିଲା ଦାଦନ। ପାଖରେ ଟଙ୍କା ନଥିବାରୁ ଗାଁର କିଛି ବ୍ୟକ୍ତି ହକି ଷ୍ଟିକ୍ ଦେବା ପରେ ଆରମ୍ଭ ହେଲା କ୍ୟାରିୟର। ଏହାପରେ ଆଉ ପଛକୁ ଫେରିନଥିଲେ ଅମିତ।
ଲାଷ୍ଟ ଟାଇମ୍ ଥି ଟିକେ ନି ପାରି ବାଗିର ହେଇଗଲୁ ବେଲେ ଆମର୍ ଗାଁର ଅଲ୍ଟାର ବାବୁ ଗୋଟେ ବାଡ଼ି ଦେଲେ, ହକି ବାଡ଼ି ଦେଲେ, ବଲ୍ ଗୋଟେ ବି ଦେଇନି। ହଁ, ଅଲ୍ଟାର ବାବୁ ଦେଲେ ଗୋଟେ ବାଡ଼ି, ହେନୁ ଟିକେ ଦମ୍ ଧରଲା।
ଇଏ ହେଉଛି ସୁନ୍ଦରଗଡ଼ ସୌନାମୁରା ଗାଁର ପ୍ରାଥମିକ ବିଦ୍ୟାଳୟର ଖେଳ ପଡ଼ିଆ। ଏହିଠାରୁ ହିଁ ଆରମ୍ଭ ହୋଇଥିଲା ଅମିତଙ୍କ ହକି ଯାତ୍ରା। ପିଲାବେଳେ ବାଉଁଶର ବଙ୍କୁଳି ବାଡ଼ି ଧରି ଅମିତ ଖେଳିବା ଆରମ୍ଭ କରିଦେଇଥିଲେ ହକି। ପରେ ପରିବାର ଲୋକେ ଅମିତଙ୍କୁ ରାଉରକେଲା ପାନପୋଷ ସ୍ପୋର୍ଟସ ହଷ୍ଟେଲରେ ଛାଡ଼ିଥିଲେ। ଆଜି ତାଙ୍କ ସଫଳତା ପାଇଁ ପୁରା ଗାଁ ଗର୍ବିତ।
ତାର ଫାଷ୍ଟ ମିଆଁମାର ମାନେ ଟୁର୍ ଥିଲା, ସବ୍ ଜୁନିୟର ଛୋଟ ଥିଲା ବେଲେ ନ ଏଟା ତାର ଇଏ ହେଲା ଯେ ହେଇ ବେଲୁ ଆଉ ସେ ଲାଗିଛେ। ଏବେ ତାର ବଲ ଭରସା ଥି ଏଖେନ୍ ଆମେ ଆମର୍ ଘର ଏଖେନ୍ ଠିକ୍ ଅଛେ। ହଁ, ବହୁତ ଗୁଲଗୁଲାରେ ସେ ଯାଇଛେ, ବହୁତ ମେହନତ ବି କରିଛେ।
ଛୁଟି ମାନେ ହେଲା ପରେ ଟାଇମ୍ରେ, ହଁ, ଘରରୁ ପଳେଇ ଆସିବେ ଆଉ ସବୁ ପୁରା ସନ୍ଧ୍ୟା ଯାଏ ପ୍ରାକ୍ଟିସ୍ କରୁଥିଲେ। ଆମର୍ ଗାଁର ମାନେ ଆମର ନାଁ ରଖିପାରିଛନ୍, ସାରା ଦେଶ ଲାଗି ଏଇଟା ନାଁ ରଖିଛନ୍।
ସେପଟେ ଭାରତର ଐତିହାସିକ ସଫଳତା ପରେ ପ୍ରତିକ୍ରିୟା ରଖିଛନ୍ତି ଅମିତ। କେମିତି ଥିଲା ପୁରା ଅଲିମ୍ପିକ୍ସ ଯାତ୍ରା, ସେ ସମ୍ପର୍କରେ କହିଛନ୍ତି ଗୁରୁତ୍ୱପୂର୍ଣ୍ଣ କଥା।
ଆପଣମାନଙ୍କର ବ୍ଲେସିଂ ପାଇଁ ଆଜି ଆମକୁ ମେଡ଼ାଲ ବ୍ରଞ୍ଜ ମିଳିଲା। ଏମିତି ହିଁ ଆପଣ ବ୍ଲେସିଂ ଦିଅନ୍ତୁ ଆଉ ଆପଣଙ୍କର ସବୁବେଳେ ସପୋର୍ଟ ରହୁ। ଆଜି ଏଇ ମେଡ଼ାଲ ଜିତିକି ମୋତେ ବହୁତ ଖୁସି ଲାଗୁଛି। ସମସ୍ତେ ମୋ ପରିବାର ଏବଂ ସାରା ଦେଶବାସୀ, ଓଡ଼ିଶାବାସୀ ସମସ୍ତେ ଗର୍ବ ଅନୁଭବ କରୁଛନ୍ତି ଏବଂ ମୁଁ ବି ଗର୍ବ ଅନୁଭବ କରୁଛି। ମୋତେ ବହୁତ ପ୍ରାଉଡ଼ ଫିଲ୍ ଲାଗୁଛି ବ୍ରଞ୍ଜ ଜିତିକି। ଆଉ ସମସ୍ତେ ଏମିତି ଆମକୁ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ।
ଯେତେ ଅଭାବ ହଉ କି ଯେତେ ଅସୁବିଧା, ଯେତେ ଦୁଃଖ ହଉ କି ଯେତେ ଯନ୍ତ୍ରଣା, ହେଲେ ଦୃଢ଼ ଇଚ୍ଛାଶକ୍ତି ଆଉ ହକି ଖେଳିବାର ନିଶା ଆଜି ଅମିତକୁ ସିଧା ଏ ଅଖ୍ୟାତ ପଲ୍ଲୀରୁ ନେଇକି ପ୍ୟାରିସରେ ପହଞ୍ଚିଛି। ଆଉ ଏ ଅଖ୍ୟାତ ପଲ୍ଲୀର ଓଡ଼ିଆ ପୁଅ ଆଜି ସାରା ଦେଶ ପାଇଁ ଗୌରବ ଆଣିଛି। ସୁନ୍ଦରଗଡ଼ ସୋନାମୁରାରୁ ଦେବାଶିଷ କବି, କନକ ନ୍ୟୁଜ୍।